ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ମହୁରୀ କାଲୁଆ ରାଜାଙ୍କ ଦ୍ୱାରା ବହୁ କାଳରୁ ପ୍ରତିଷ୍ଠିତ ମା କାଲୁଆଙ୍କ ମନ୍ଦିରରେ ଗତକାଲିଠାରୁ 9 ଦିନ ବ୍ୟାପୀ ମାଙ୍କ ରୀତିନୀତି ଅନୁଯାୟୀ ପ୍ରଥମ ଦିବସର ଶୈଳପୁତ୍ରୀ ପୂଜା ଦୀପଦାନ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନର ମୁଖ୍ୟ ପୁରୋହିତ ସନ୍ତୋଷ ତ୍ରିପାଠୀ, ରାମକୃଷ୍ଣ ତ୍ରିପାଠୀ, ବାଳକୃଷ୍ଣ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ହୋମ ସାଙ୍ଗକୁ ଭକ୍ତମାନଙ୍କ ଉପସ୍ଥିତିରେ ବହୁ ଦୀପଦାନ ନିଜର ମାନସିକ ନିମନ୍ତେ ମାଙ୍କ ନିକଟରେ ଭକ୍ତ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ଏହି ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ଆରାଧନା କରାଯାଇଥାଏ ବୋଲି ପୂଜକମାନେ କହିଛନ୍ତି। ଏଥିପ୍ରତି ବା ମନ୍ଦିର ପ୍ରତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ ମାତୃଶକ୍ତି ପୀଠ ସହ ଘଞ୍ଚ ଜଙ୍ଗଲ ମଧ୍ୟଭାଗରେ ଅବସ୍ଥିତ ମାଙ୍କ ପୀଠ। ଏଥିପ୍ରତି ବର୍ତ୍ତମାନର ସରକାର ଦୃଷ୍ଟିଗୋଚରକୁ ନେଇ ରାସ୍ତା, ବିଜୁଳି ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା ଏବଂ ଭକ୍ତମାନଙ୍କର ରହିବା ବ୍ୟବସ୍ଥା କରାଗଲେ ଭକ୍ତ ଉପକୃତ ହୋଇପାରିବେ। ଏହି ମନ୍ଦିରର ପରିଚାଳନା କମିଟିଙ୍କ ତତ୍ତ୍ୱାବଧାନରେ ଶାରଦୀୟ ନବରାତ୍ର ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି ଏବଂ ଗତକାଲିଠାରୁ 9 ଦିନ ବ୍ୟାପୀ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ଚଣ୍ଡୀପାଠ ଅନୁଷ୍ଠିତ ହେବ। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
ମମ ନାମ କାର୍ତ୍ତିକ ପଣ୍ଡା, ସୁଦୂର ପୁରୀରୁ ଗମନ କରିଛି। ରୁଦ୍ର ତାରା ସ୍ଥୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଗମନ କରିଛି ସୁଦୂର ପୁରୀରୁ। ନବରାତ୍ରି ମହୁରୀକାଳୁଆ ଦେବୀଙ୍କ ପାଖରେ ନବରାତ୍ରିରେ ଚଣ୍ଡୀ ପାଠ କରିବା ପାଇଁ ସୁଦୂର ପୁରୀରୁ ଆସିଅଛି। ମୁଁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁକୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ। ଆମେ ଯେତେବେଳେ ମା ପେଟରେ ଥାଉ, ମାତୃ ଗର୍ଭରେ ଥାଉ, ଆମେ ଯେତେବେଳେ ତା ଋଣ ଶୁଝିବା ପାଇଁ ମୁଁ ସବୁ ଅଗଣିତ ଦର୍ଶକ ବନ୍ଧୁକୁ ମୁଁ କହିବାକୁ ଚାହିଁବି, ନବରାତ୍ରି ନିହାତି ରୂପରେ ପାଳନ କରନ୍ତୁ, କାରଣ ଏ ପାଳନ କଲେ ଆପଣ ମାର ଋଣ ଶୁଝିପାରିବେ ନିହାତି ଭାବରେ।
ଆପଣ ଏ ସ୍ଥାନକୁ ଆସି ଉପଭୋଗ କ'ଣ କରୁଛନ୍ତି ଶ୍ରଦ୍ଧାଳୁମାନଙ୍କ?
ମା ସ୍ୱୟଂ ବିରାଜମାନ ଅଛନ୍ତି ଏଠି, ଅତୃପ୍ତି ନୁହଁ। ମାଙ୍କ ପାଖକୁ ଆସିଲେ ମାଙ୍କ ପାଖରେ ଯେତେବେଳେ ରହିବେ ଆପଣଙ୍କ କୋଳରେ ରହିଲା ଭଳିଆ ଲାଗିବ, ମାଙ୍କ କୋଳରେ ରହିଲା ଭଳିଆ ଲାଗିବ।
ଆପଣ ଦୀର୍ଘ ନବଦିନ ବ୍ୟାପୀ ଚଣ୍ଡୀ ପାଠ ପାଇଁ ଆସିଛନ୍ତି?
ଆଜ୍ଞା।
ମୁଁ ସନ୍ତୋଷ କୁମାର ତ୍ରିପାଠୀ, ମା ମହୁରୀ କାଳୁଆ ମନ୍ଦିରର ପୁରୋହିତ।
ଇଏ ରାଜ ପ୍ରତିଷ୍ଠିତ ମା ମହୁରୀ କାଳୁଆଙ୍କର ରଜାଙ୍କର ପ୍ରସିଦ୍ଧ ଦେବୀ ମହୁରୀ କାଳୁଆ ଅଞ୍ଚଳରେ ବହୁତ ମାଙ୍କର ନାମ ଖ୍ୟାତି। କିପରି ଭାବେ ପୂଜା ରୀତିନୀତି ଚାଲିଛି ବର୍ତ୍ତମାନ? ମାଙ୍କର ଏ ଯେଉଁ ନବରାତ୍ର ପୂଜା କିପରି ଚାଲିଛି, ପରିଚାଳିତ ହେଉଛି?
ନବରାତ୍ର ପୂଜା ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ପୂଜା ହୁଏ। ମାଙ୍କର 9 ଦିନ 9ଟା ରୂପରେ ପୂଜା ହୁଏ। ଆଜି ପ୍ରଥମାହ୍ନିକ ପୂଜା, ପ୍ରଥମାହ୍ନିକ ଆଜି ଶୈଳପୁତ୍ରୀ ରୂପରେ ମାଙ୍କର ପୂଜା। ପ୍ରତିଦିନ ମାଙ୍କର ସକାଳେ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ତାପରେ ରାଜଭୋଗ। ରାଜଭୋଗ ପାଖରେ ମଧ୍ୟାହ୍ନ ବିରତି 12ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, 2 ଘଣ୍ଟାରୁ ପୁଣି ମହାପ୍ରଭୁଙ୍କର ବାଳଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ରାତ୍ରରେ ମହାପ୍ରଭୁଙ୍କର ସହସ୍ରାର୍ଚ୍ଚନା, ଚଣ୍ଡୀପାଠ, ଚଣ୍ଡୀ ହୋମ ଏବଂ ଷୋଡ଼ଶ ଉପଚାର ପୂଜା ଆଦି ହୁଏ।
ଏ ଯେଉଁ ଆଜି ଭକ୍ତମାନଙ୍କର ଭିଡ଼ କିପରି ରହିଥିଲା, ଆଉ ଦୀପଦାନ, ଭକ୍ତମାନେ ଦୀପଦାନ କିପରି ଶ୍ରଦ୍ଧା ଭାବରେ କରୁଛନ୍ତି?
ମାଙ୍କର ଏଇଟା ବର୍ଷକୁ ଥରେ ବଡ଼ ପର୍ବ, ଇଏ ଶରତକାଳୀନ ଦୁର୍ଗା ପୂଜା। ପ୍ରତ୍ୟେକ ଦେବୀ ପୀଠରେ ମାଙ୍କ ପାଖରେ ମାନସିକ ରଖି ଯିଏ ଯେଉଁ ଭକ୍ତ ଯେଉଁ ମାନସିକ କରେ, ମାଙ୍କ କୃପାରୁ ସେ ମାନସିକ ପରିପୂର୍ଣ୍ଣ ହୁଏ, ମନବାଞ୍ଛିତ ଫଳପ୍ରାପ୍ତି ହୁଏ। ଏଣୁ ସମସ୍ତ ଭକ୍ତ ସବୁବେଳେ ଯେଉଁମାନଙ୍କର ଇଷ୍ଟ ଦେବତା ଏବଂ ଅନ୍ୟାନ୍ୟମାନଙ୍କର ଲୋକ, ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଏଠାକୁ ଆସି ଦୀପ ପ୍ରଜ୍ୱଳନ କରନ୍ତି। 9 ଦିନ ଯାକ ଅଖଣ୍ଡ ଘୃତ ଦୀପ, ତୈଳ ଦୀପ ପ୍ରଜ୍ୱଳନ ହୁଏ।
ଏ ସ୍ଥାନରେ ସରକାରଙ୍କର କିପରି ଦୃଷ୍ଟିଗୋଚର ରହିଛି?
ସରକାରଙ୍କର କିଛି ସୁବିଧା ସୁଯୋଗ ଏଥିପ୍ରତି ନାହିଁ। ଆମର କମିଟି ଆଞ୍ଚଳିକ ଲୋକ ଏବଂ ସଭାପତି, ବର୍ତ୍ତମାନ ସଭାପତି ଅଛନ୍ତି ଆମର ଜଗନ୍ନାଥ ରାଉତ, କୋଷାଧ୍ୟକ୍ଷ ଅଛନ୍ତି ଆନନ୍ଦ ପଟ୍ଟନାୟକ, ଅନ୍ୟାନ୍ୟ ସମସ୍ତ ଆଞ୍ଚଳିକ ଲୋକଙ୍କୁ ଧରି ଯେଉଁ କମିଟି ହେଇଛି, ସେ କମିଟି ମାନେ ବହୁତ ତଦାରଖ କରି ସୁବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ
ସରକାରଙ୍କର କୌଣସି
ପଦକ୍ଷେପ କି ଆଗ୍ରହ ନାହିଁ।
ଶୁକ୍ଳପକ୍ଷାଦ୍ୟ ପ୍ରତିପଦାୟାಂ ତିଥୟଃ ବୃହସ୍ପତିବାସରେ ହସ୍ତାନାं ଦିନକ୍ଷେତ୍ରେ
କନ୍ୟା ରାଶି ସ୍ଥିତବାସରେ
ଯଜମାନସ୍ୟ ପୂର୍ବସଙ୍କଳ୍ପିତ ସିଦ୍ଧ୍ୟାର୍ଥ ପୂର୍ବକଃ ଶ୍ରୀମା ମହୁରୀକଳ ଚରଣାଞ୍ଜୁଗଳେ ନବଦିନାତ୍ମକଃ ତୈଳଦୀପପତ୍ର ସଂକଳ୍ପ କାଳେ ଭବନ୍ତ୍ୟଃ। ହରି ଓಂ ଶ୍ୟାମା ବହିରିକଳାଂ ବଶକରଯୁତଂ
ଅଗ୍ନିମୁଣ୍ଡା ଫଳମଙ୍ଗଳ କବିର୍ବାକ୍ଷରଷି ତିରିଷ୍ଟବର୍ଦ୍ଧନାः ଅଗ୍ନିବଦକ୍ଷଣେ ବିନିଯୋଗः। ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତବେଦୋ
ଶୁକ୍ଳପକ୍ଷାଦ୍ୟ ପ୍ରତିପଦାୟାं ତିଥୟः ବୃହସ୍ପତିବାସରେ ଅଷ୍ଟାନାं ଦିନକ୍ଷେତ୍ରେ କନ୍ୟା ରାଶି ଚନ୍ଦ୍ରମସେ ଯଜମାନସ୍ୟ ପୂର୍ବସଙ୍କଳ୍ପିତ ସିଦ୍ଧ୍ୟାର୍ଥ ପୂର୍ବକः ଶ୍ରୀମା ମହୁରୀକଳା ଚରଣାଞ୍ଜୁଗଳେ ନବଦିନାତ୍ମକः ତୈଳଦୀପପତ୍ର ସଂକଳ୍ପ କାଳେ ଭବନ୍ତ୍ୟः।
କନ୍ୟାରାଶି ସ୍ଥିତବାସରେ କନ୍ୟାରାଶି ଚନ୍ଦ୍ରମସି ଏବ ତଦಂ ଧର୍ମ ଦୁର୍ଗା ଲଗ୍ନ କର୍ମପ୍ରାୟं ଧର୍ମಂ
ହରିୟಂ ଶ୍ୟାମା ବହିରିକଳାଂ ବଶକରଯୁତಂ।
ଅଗ୍ନିମୁଣ୍ଡାକ୍ଷରମନ୍ତ୍ରସ୍ୟ କୌଶିକ ବିରବାକ୍ଷରଷି ତିରିଷ୍ଟବର୍ଦ୍ଧନାः ଅଗ୍ନିବଦକ୍ଷଣେ ବିନିଯୋଗः। ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତବେଦୋ
ସୁବର୍ଣ୍ଣ।
ଭଗବାନ ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଆରତ୍ରିକं ସମର୍ପୟାମି ନମୋ ନମଃ। ନମସ୍କରାମି। ହସ୍ତେ ପୁଷ୍ପାକ୍ଷିतं ଗୃହୀତ୍वा ଧର୍ମण्ୟନୃତ୍ୟକରं ୟହାନ। ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଆରତ୍ରିକं ସମର୍ପୟାମି ନମୋ ନମଃ। ଭକ୍ତିପୂର୍ବକ ନମସ୍କରାମି। ହସ୍ତେ ପୁଷ୍ପାକ୍ଷିतं ଗୃହୀତ୍वा ଧର୍ମଣ୍ୟନୃତ୍ୟକରं ୟହାନ। ଆତ୍ମାନ୍ତସ୍ୟ ବିତୋ वरेण्यं ଧର୍ମଣ୍ୟं ବିଷ୍ଣୁଧର୍ମକାଖ୍ୟା ଯଦକ୍ଷରं ଯତ୍କାଳ କାଳମନାଦିରୂପं ପୁନାତମାन्तस्य ବିଦୋର୍वरेण କୁଞ୍ଜଜାଦିତାୟ ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଭକ୍ତିପୂର୍ବକ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଓಂ ତିଷ୍ଠ ବ୍ରହ୍ମଣ ସୁଦେବ ବ୍ରହ୍ମମୃଷ ଇନ୍ଦ୍ରବାସो ଭବାସୁତ ଇନ୍ଦ୍ରବାସो ଭବାସୁତ କୁଞ୍ଜଜାଦିତାୟ ଭଗବାନ ସୂର୍ଯ୍ୟନାରାୟଣାୟ। ଆତ୍ମାନ୍ତସ୍ୟ ବିତୋ वरेण्यं ଧର୍ମଣ୍ୟं ବିଷ୍ଣୁଧର୍ମକାଖ୍ୟା ଯଦକ୍ଷରं ଯତ୍କାଳ କାଳମନାଦିରୂପं ପୁନାତମାन्तस्य ବିଦୋର୍वरेण କୁଞ୍ଜଜାଦିତାୟ ଭଗବାନ ସୂର୍ଯ୍ୟନାରାୟଣାୟ ନମଃ। ଭକ୍ତିପୂର୍ବକ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଓಂ ତିଷ୍ଠ ବ୍ରହ୍ମଣ ସୁଦେବ ବ୍ରହ୍ମମୃଷ ଇନ୍ଦ୍ରବାସो ଭବାସୁତ ଇନ୍ଦ୍ରବାସो ଭବାସୁତ କୁଞ୍ଜଜାଦିତାୟ ଭଗବାନ ସୂର୍ଯ୍ୟନାରାୟଣାୟ।